ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆପଣମାନଙ୍କ ପାଖରେ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ନେଇ କଳିଯୁଗରେ କଳି ଭାଗବତ, ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳି ଭାଗବତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଲୋଚନା କରିବା ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର ଅନନ୍ୟ ରଚନା କଳି ଭାଗବତ। ଆଉ ଯେଉଁ ଭାଗବତକୁ ପାଠ କଲେ ଏ କଳିରେ ଭବ ସଂସାର ସାଗରରୁ ମଣିଷ ମୁକ୍ତି ପାଏ, ଆଉ ଜନ୍ମ ସଂସାର ବନ୍ଧନରେ ସେ ପଡ଼େ ନା। କ'ଣ ଏ କଳି ଭାଗବତ, କ'ଣ ରହିଛି ଆର ବିଶେଷ ମହିମା? ଅଭିରାମ ଠାକୁର ଯେଉଁ କରମଳାର ଚାନ୍ଦ ବୋଲି ବିଚାର କରାଯାଏ, ପ୍ରଥମତଃ ସେ କରମଳା ଦୁଇଟି ଅର୍ଥ। ଯେଉଁଠି କର ଦିଆଯାଉଥିଲା ଇଂରେଜ ସରକାରମାନଙ୍କୁ, ସେ ଜାଗା ପାଲଟିଗଲା କରମଳା। ପୁଣି ଅଭିରାମ ଠାକୁର ଅନେକ ଭକ୍ତ ଯେଉଁମାନେ କରମଳାକୁ ଯାଆନ୍ତି, ଠାକୁର କହିଲେ, ପ୍ରଥମତଃ କରି ତୁମେ ଯେତେ ପାପ କରିଥାଅ, ମୁଁ କର କହିଲେ ହସ୍ତ, ଏ କର ହସ୍ତରେ ଯାହାକୁ ସମସ୍ତ ପାପକୁ ତୁମର ମଳିଦେବି ଆଉ ତୁମକୁ ଅଭୟ ପ୍ରଦାନ କରିବି। କଳିଯୁଗରେ ସମସ୍ତ ପାପକୁ କରରେ ମଳିଦେଲା ଭଳି ଜାଗା ସେ ହେଉଛି କରମଳା। ଆଉ ସେଇ କରମଳାରେ ଠାକୁର ଶ୍ରୀ ଶ୍ରୀ ଅଭିନବ ସୁନ୍ଦରଙ୍କର ପ୍ରକଟ ହୋଇଥିଲା। ଆଉ ଯେଉଁ ଅଭିରାମ ଠାକୁର 1804 ମସିହାରେ ଜନ୍ମଲାଭ କରିଥିଲେ, ସେ କରମଳା ଧନ୍ୟ ହୋଇଛି। ଯେଉଁ ମାଟି ବ୍ରହ୍ମଗିରିର ସେ ବ୍ଲକ ଆଜି ବି ଉତ୍ସବ ମୁଖର ସେଇ ତ୍ରିବେଣୀ ଅମାବାସ୍ୟା ଦିନ ପାଲଟିଯାଏ, ଯେଉଁଦିନ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର ମୋର ଆସିଥିଲେ ଏହି ସଂସାରକୁ। ଜଗତ ପ୍ରକମ୍ପିତ ହୋଇଯାଏ। କହିଲେ, ବ୍ରହ୍ମ ଅବତରୀ ମାନବ ରୂପରେ ମର୍ତ୍ତ୍ୟରେ କରିବେ ଲୀଳା, ନାରାୟଣ ସ୍ୱାମୀ ନାମ ଉଚ୍ଚାରିବେ ଭକତଙ୍କ ହେବ ମେଳା। ଆଉ ପ୍ରକୃତ ସମସ୍ତେ ସେଇ ପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରିଥିଲେ ଆଉ ଠାକୁରଙ୍କ ଭିତରେ ସେ ନାରାୟଣଙ୍କୁ ଦର୍ଶନ କରିଥିଲେ ଭକ୍ତମାନେ। ଅନେକ ସାଧୁ ସନ୍ଥମାନେ ସେଇ ଶାନ୍ତି ଆନନ୍ଦ ଆଶ୍ରମରେ ନିଜକୁ ସମର୍ପିତ କରିଦେଇଛନ୍ତି ଠାକୁରଙ୍କ ଶ୍ରୀ ଚରଣାରବିନ୍ଦ ତଳେ। ଅନେକ ଦୁଃଖ ଯନ୍ତ୍ରଣାକୁ ଭୁଲି ଯାଆନ୍ତି ଠାକୁରଙ୍କୁ ମନେ ପକାଇ। ଆଖିର ଲୁହ ଥାଏ ଭକ୍ତଙ୍କ ଭିତରେ ଯେତେବେଳେ ଅଭିରାମ ସୁନ୍ଦର ସେଇ ଦିବ୍ୟ କୃପା କରିଥାନ୍ତି ଭକ୍ତଙ୍କ ପାଇଁ, ଆଉ ଭକ୍ତ ଭିତରେ ଯେତେବେଳେ ଭାବ ଥାଏ ସେତେବେଳେ ଆଖିରେ କେବଳ ଲୁହ ଥାଏ। ଠାକୁରଙ୍କ ଦିବ୍ୟ ଭାବରେ ମଜିଯାଆନ୍ତି ଭକ୍ତମାନେ। ତ ଆଜି ସେଇ ଠାକୁରଙ୍କର ଅନନ୍ୟ ରଚନା କଳି ଭାଗବତ, ଯେଉଁ କଳି ଭାଗବତକୁ ରଚନା କଲାବେଳେ ଠାକୁରଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। କାହିଁକି ନା ଏଇ ରଚନାର ପ୍ରତ୍ୟେକଟି ଶବ୍ଦ ଅର୍ଥ ଯାହା ନବାକ୍ଷରୀ ଛନ୍ଦରେ ରଚନା କରିଥିଲେ, ଇଂରେଜମାନଙ୍କର ବିରୁଦ୍ଧରେ ସେ ରଚନା ଯାଉଥିଲା, ଆଉ ସେଥିପାଇଁ କାରାଗାର ଭୋଗିବାକୁ ପଡ଼ିଥିଲା ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରକୁ। କେବଳ ଜଣେ ଭକ୍ତ କବି ଆଉ ପ୍ରଭୁଙ୍କ ଦରବାର ଭିତରେ ଜଣେ ଅନନ୍ୟ ଯେ ପ୍ରଭୁଙ୍କର ଦିବ୍ୟ ଦାସ ହୋଇ ନିଜକୁ ସମର୍ପିତ କରିନଥିଲେ ବିଭୁଙ୍କ ପାଦରେ, ବରଂ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ପଦକ୍ଷେପ ନେଇଥିଲେ ଯେଉଁଭଳି ଭାବରେ ଇଂରେଜକୁ ହଟେଇବା ପାଇଁ ଏ ଭାରତ ଭୂମିରୁ। ଆଉ ପ୍ରକୃତ ସେ ବ୍ରହ୍ମ ହିଁ ଅନେକ ଲୀଳା କରିଛନ୍ତି। କିଏ ତାଙ୍କ ଭିତରେ ସେଇ ନାରାୟଣକୁ ଦର୍ଶନ କରିଛନ୍ତି ତ କିଏ ତାଙ୍କ ଭିତରେ ସେ ଅଲୌକିକ ଲୀଳାକୁ ଦର୍ଶନ କରିଛନ୍ତି। ଅନେକ କଥା ରହିଛି, ଆମେ କଥା କଥା ମାଧ୍ୟମରେ ସେ ଅଭିରାମଙ୍କର ଦିବ୍ୟ କଥାକୁ ଆପଣମାନଙ୍କ ଆଗରେ ପହଞ୍ଚାଇବୁ। ନିଶ୍ଚିନ୍ତ ଆପଣମାନେ ଏ ଭିଡ଼ିଓକୁ କେବଳ ଏକା ନୁହେଁ, ଅନ୍ୟତ୍ର ଆପଣମାନେ ଅନ୍ୟମାନଙ୍କୁ ଦେଖାଇବାର ବ୍ୟବସ୍ଥା କରନ୍ତୁ, ଅର୍ଥାତ୍ ଗୋଟିଏ ସେୟାର କରି ଅନ୍ୟମାନଙ୍କୁ ପଠାଇବାକୁ ବ୍ୟବସ୍ଥା କରନ୍ତୁ ଆପଣମାନେ ସେୟାର ମାଧ୍ୟମରେ। ଭକ୍ତବନ୍ଧୁ, କାହିଁକି ଏ କଥା କହୁଛି? ଶୁଣିଲେ ଯେତେ ପୁଣ୍ୟ ହୁଏ, ଶୁଣେଇବାରେ ମଧ୍ୟ ତାଠୁ ଅଧିକ ପୁଣ୍ୟ ହୁଏ। ତେଣୁ ଅନ୍ୟକୁ ଶୁଣେଇବା ଏଇ କଳି ଭାଗବତ ସୁନ୍ଦର କଥା। ତ କ'ଣ ଏମିତି ରଚନା ଥିଲା କଳି ଭାଗବତରେ ଯେଉଁଥିପାଇଁ ଠାକୁରଙ୍କୁ ମୋର କାରାଗାରରେ ବନ୍ଦୀ ହେବାକୁ ପଡ଼ିଥିଲା? ଯେତେବେଳେ ଇଂରେଜ ସରକାରମାନଙ୍କର ଶାସନ ଥିଲା, ଆଉ ସେତେବେଳେ ଠାକୁରଙ୍କର ଅନନ୍ୟ ଲେଖା କହିଲେ, ପାଞ୍ଚମ ନଟି ଯାକୁ କହି ପଞ୍ଚମ ଜର୍ଜ ଅଟେ ସେହି, ଗୋରା ପାଲଟନ ଯାକୁ କହି 25 ପ୍ରକୃତିଟି ସେହି, ଏହିଟି ବିଦେଶୀ ଅଟନ୍ତି ସ୍ୱରାଜ୍ୟ ଉଜାଡ଼ିଣ ଦିଅନ୍ତି। ଯେତେବେଳେ ଲେଖା ଗୁଡ଼ିକ ଆପଣମାନେ ଶୁଣୁଛନ୍ତି, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଲେଖା ଦୁଇ ଅର୍ଥବୋଧକ ଭଳି ଆପଣମାନଙ୍କୁ ଲାଗୁଛି। ଅର୍ଥାତ୍ ଠାକୁରଙ୍କ ଲେଖା ପାଞ୍ଚ ମନଟି ଯାକୁ କହି ପଞ୍ଚମ ଜର୍ଜ ଅଟେ ସେଇ, ଅର୍ଥାତ୍ ଏଇଟି ବିଦେଶୀ ଅଟନ୍ତି ସ୍ୱରାଜ୍ୟ ଉଜାଡ଼ି ନ ଦିଅନ୍ତି। ଏଇ ବିଦେଶୀମାନେ ଗୋରା ପାଲଟନ ଯାକୁ କହି 25 ପ୍ରକୃତିଟି ସେଇ, ଏମାନେ ଆସିକି ଭାରତକୁ ଶାସନ କରୁଛନ୍ତି। ସେମାନେ ବୁଝିଲେ ଯେ ଆମେ ଏଇ ଗୋରା ମାନେ ପ୍ରକୃତ ଭାରତକୁ ଶାସନ କରୁଛନ୍ତି ଆଉ ତାଙ୍କୁ ବିଦେଶୀ ଏମାନେ ଅଟନ୍ତି, ତାଙ୍କୁ ହଟେଇବାର ଆବଶ୍ୟକତା ଅଛି। ଅର୍ଥାତ୍ ଏ କଥାକୁ ଯେତେବେଳେ ସମସ୍ତ ବିଦେଶୀମାନେ ଶୁଣିବାକୁ ଲାଗିଲେ, ସେତେବେଳେ କିଭଳି ଭାବରେ ବନ୍ଦୀ ଘରକୁ ନେଇଯାଇଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର। ପରବର୍ତ୍ତୀ ମୁହୂର୍ତ୍ତରେ ବିଦେଶୀମାନଙ୍କର ବା ଗୋରା ସେଇ ସରକାରମାନଙ୍କର, ଇଂରେଜମାନଙ୍କର ହାତ ଯୋଡ଼ି ହେଇଯାଇଛି ଠାକୁରଙ୍କ ଶ୍ରୀଚରଣରେ। ଯେତେବେଳେ ବନ୍ଦୀ ଘରେ ଦେଖିଛନ୍ତି ଠାକୁରଙ୍କର ସେ ଦିବ୍ୟ ରୂପକୁ, ବନ୍ଦୀ ଘର ଆଲୋକିତ ଅବସ୍ଥାରେ ଦେଖିଛନ୍ତି, ସେତେବେଳେ ହାତ ଯୋଡ଼ି ହେଇଛି ଠାକୁରଙ୍କ ଶ୍ରୀଚରଣାରବିନ୍ଦ ତଳେ। ଅର୍ଥାତ୍ କଳି ଭାଗବତରେ ବିଶେଷ ମହତ୍ତ୍ୱ ରହିଛି। ଏ 5 ମନ ଆଉ 25 ପ୍ରକୃତି ଭିତର କଥା, ଯାହାକୁ ଈଶ୍ୱରଙ୍କୁ ସମର୍ପଣ କରିବାର ଆବଶ୍ୟକତା ଅଛି। କହିଲେ ଯେହୁ ଅଟେ ମହତ ଆତ୍ମା, ସେଇଟି ଅଟଇ ମହାତ୍ମା। କହିଲେ 25 ସଙ୍ଗେ ଖେଳି ଗୋବିନ୍ଦ, ବ୍ରିଟିଶ ରାଜା ମହାବଳୀ ଗୋବିନ୍ଦ, ନିଷ୍କରେ ଯେଣୁ ନିଏ କର ଗୋବିନ୍ଦ, ଅନ୍ୟାୟ ହେଉଛି ତାହାର ଗୋବିନ୍ଦ। ପିଣ୍ଡ ତତ୍ତ୍ୱର ଲେଖା, କିନ୍ତୁ ଅନ୍ୟାୟରେ କର ହରଣ କରୁଛନ୍ତି ବିଦେଶୀମାନେ। ଆଉ ତ ସହିତ ଏ ଶରୀର ଭିତରେ ବିଦେଶୀକୁ ବର୍ଣ୍ଣନା କରିଛନ୍ତି। ଆଉ ତ ସହିତ କହିଲେ ଯେତେକ ସତ୍ୟାଗ୍ରହୀ ଥିଲେ ଗୋବିନ୍ଦ, ମହାତ୍ମା ସଙ୍ଗେ ସଙ୍ଗ ହେଲେ ଗୋବିନ୍ଦ, ମହାତ୍ମାଙ୍କର ବାକ୍ୟ ଯେହି ଗୋବିନ୍ଦ, ବିଦେଶୀ ନ ମାନନ୍ତି କେହି ଗୋବିନ୍ଦ, ତେବେ ତ ଲାଗିବ କନ୍ଦଳ ଗୋବିନ୍ଦ, ବିଶ୍ୱ କରିବେ ଆଦିମୂଳ ଗୋବିନ୍ଦ, ଲାଗିବ ଭାରତର ନାଟ ଗୋବିନ୍ଦ, ନରହେ ଭାରତ ସମ୍ରାଟ ଗୋବିନ୍ଦ, 39 ହୋଇଥିଲା ଗୋବିନ୍ଦ, ଏଥିରେ ରାଜା ନଚେତିଲା ଗୋବିନ୍ଦ, 40ରେ ତ ନ ବସିବ ଗୋବିନ୍ଦ, 41ରେ ଥିବ ଗୋବିନ୍ଦ। ସମ୍ପୂର୍ଣ୍ଣ ପିଣ୍ଡ ତତ୍ତ୍ୱ ହେଲେ କଥାଟା ଦି ଅର୍ଥବୋଧକ ହୋଇଗଲା। ବିଦେଶୀମାନେ ଆଉ ସହିପାରିଲେନି। କହିଲେ କର ନେବାକୁ ଆସିଥିବା ବିଦେଶୀମାନଙ୍କୁ ନ ଘଉଡ଼େଇବା ପର୍ଯ୍ୟନ୍ତ ଭାରତରେ ଶାନ୍ତି ଫେରିବନି। ଆଉ ପ୍ରକୃତରେ ଯେଉଁ ଶାସନ ଥିଲା, କଡ଼ା ଶାସନ, ଇଂରେଜ ଶାସନ, କାହାକୁ ମାରିବା ଆଉ କାହାକୁ ବନ୍ଦୀ କରିବା, ଅନେକ ବୀର ଯବାନମାନେ ଶହୀଦ ହୋଇଯାଇଛନ୍ତି, ନିଜ ଭାରତ ପାଇଁ ବଳି ଦେଇ ଦେଇଛନ୍ତି। ତା ଭିତରେ ମଧ୍ୟ କମ୍ ଅବଦାନ ନଥିଲା ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର ବା ଅଭିରାମ ପରମହଂସଙ୍କର। ଅର୍ଥାତ୍ ଇଏ ଲେଖା ମାଧ୍ୟମରେ ମଧ୍ୟ ସଚେତନ କରାଇଥିଲେ ଭାରତୀୟମାନଙ୍କୁ, ତୁମେ ଏକତ୍ରିତ ହୁଅ ଆଉ ସ୍ୱର ଉତ୍ତୋଳନ କର ଇଂରେଜ ବିରୁଦ୍ଧରେ। ପିଣ୍ଡ ତତ୍ତ୍ୱର ଲେଖା, କିନ୍ତୁ ଲେଖାଟା କିଭଳି ଭାବରେ ଆପଣ ଦେଖୁଛନ୍ତି ଆଉ ଅନୁଭବ କରୁଛନ୍ତି। ପୁନଶ୍ଚ ଦ୍ୱାବିଂଶ ଅଧ୍ୟାୟରେ ମଧ୍ୟ ଯାହାଙ୍କର ଲେଖା ଗଡ଼ିଥିଲା ଇଂରେଜ ସରକାରଙ୍କର ସେଇ ଶାସନ ବିରୁଦ୍ଧରେ, କ'ଣ କହିଥିଲେ, ଲେଖିଥିଲେ? କହିଲେ ଲୋଭରେ ମନ ପାଞ୍ଚ କଲା ଗୋବିନ୍ଦ, ଏକରୁ ପାଞ୍ଚ ଗୋଟି ହେଲା ଗୋବିନ୍ଦ, ଏ ହେଲା ପଞ୍ଚମ ସମ୍ରାଟ ଗୋବିନ୍ଦ, ପୃଥ୍ୱୀକୁ ହୋଇଲା ସେ ନଷ୍ଟ ଗୋବିନ୍ଦ। ଯେତେବେଳେ ଇଂରେଜ ସରକାର ଆସିଥିଲେ, ଏକା ହୋଇକି ଆସିନଥିଲେ, ଯେମିତି ପଞ୍ଚମେଳ ହୋଇ ଆମ ଶତ୍ରୁ ଆମ ଭିତରେ ରହି ଆମକୁ ନଷ୍ଟ କରୁଛନ୍ତି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟର ଷଡ଼ଋତୁ ଆମକୁ ବିନାଶ କଲାଣି, ସେଇଭଳି ଭାବରେ ଇଂରେଜ ସରକାରଙ୍କ କବଳରେ ପଡ଼ିଯାଇଛି ଭାରତ। ଆଉ ଏଇ ଇଂରେଜ ସରକାର ଆସିଲା ବେଳେ ଏକା ଆସିଥିଲେ, ଆମ ଭିତରେ ଆମକୁ ଲଢ଼େଇ ଦେଲେ, ଜାତିଆଣର ଭାବ ସୃଷ୍ଟି କରିଦେଲେ। ଆଉ ପ୍ରକୃତରେ ଆମେ ଆମ ଭିତରେ ଲଢ଼ିଲୁ ଆଉ ସିଏ ମଜା ଦେଖିଲେ, ଲୁଟି ଦେଲେ ଇଂରେଜ ସରକାର। ତେଣୁ ତାଙ୍କ ବିଷୟରେ ଏ ଲେଖା ହେଉଛି କଡ଼ା ଚେତାବନୀ ଥିଲା। ଆଉ ଦ୍ୱାବିଂଶ ଅଧ୍ୟାୟରେ ପୁନଶ୍ଚ ଏ କଥାକୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ତାଙ୍କର ସେଇ କଳି ଭାଗବତ ଯାହାକୁ ଆମେ ଆଲୋଚନା କରୁଛୁ, ଅତି ସୁନ୍ଦର ଭାଗ୍ୟ ଆପଣମାନେ ପ୍ରତ୍ୟେକ ଆପଣମାନେ ଏଇ କଳି ଭାଗବତକୁ ଆପଣମାନେ DTV ମାଧ୍ୟମରେ ଦେଖିବାକୁ ଏବେ ପାଇବେ। ଭକ୍ତବନ୍ଧୁ ଶୁଣିବେ, ଶ୍ରବଣ କରିବେ ସେ ଦିବ୍ୟ କଥା। ତେଣୁ ପୁନଶ୍ଚ ସେ ଲେଖିଥିଲେ, କହିଲେ ୟୁରୋପିୟନ ଯେବେ ଛାଡ଼ି ମୋହନ ସେନା ଦେବେ କାଢ଼ି। ଯେଉଁଦିନ ୟୁରୋପିୟନ ଗୁଡ଼ିକ ଦେଶକୁ ଛାଡ଼ିବେ, ମୋହନ ସେନା ଦେବେ କାଢ଼ି। ଅର୍ଥାତ୍ ଏ ଲେଖା ଗୁଡ଼ିକ ଦେଖନ୍ତୁ କେତେ ମହତ୍ତ୍ୱପଦ ଥିଲା। ଅର୍ଥାତ୍ ଏସବୁ ଲେଖା ଗୁଡ଼ିକ ଭୟଭୀତ କରିଦେଇଥିଲା, ତେଣୁ ସେଥିପାଇଁ ବନ୍ଦୀ ହେବାକୁ ପଡ଼ିଥିଲା ଅଭିରାମଙ୍କର ଠାକୁରଙ୍କୁ। ତେଣୁକରି ଆପଣମାନେ ପ୍ରତ୍ୟହ ଏଇ DTV ମାଧ୍ୟମରେ କଳି ଭାଗବତକୁ ଶ୍ରବଣ କରନ୍ତୁ। ଆଜିର ଏଇ ଏପିସୋଡ଼ଟି ଆଜି ଆରମ୍ଭ ମାତ୍ର, ଆଗକୁ ଭବିଷ୍ୟତର କଳି ଭାଗବତ କ'ଣ ଆମକୁ ଚେତନା ଦେଇ କ'ଣ ରହିଛି ଆ ଭିତରେ ପିଣ୍ଡ ତତ୍ତ୍ୱ, ଅଭିରାମ ଠାକୁରଙ୍କର ସେ ଦିବ୍ୟ କଥାକୁ ଆଲୋଚନା କରିବା। ଭକ୍ତବନ୍ଧୁ, ପ୍ରଭୁଙ୍କର କୃପା ଏଭଳି ଭାବରେ ଆପଣଙ୍କ ଉପରେ ବରସି ଯାଉ। ଆଜି ତ ସମୟ ହୋଇଯାଇଛି ବାଣୀକୁ ବିଶ୍ରାମ ଦେବାର, ବାଣୀକୁ ବିଶ୍ରାମ ଦେବା, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା କଳି ଭାଗବତର ବିଭିନ୍ନ ତତ୍ତ୍ୱ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।